ତ ପୁରୀ କ୍ଷେତ୍ରରେ ମନ୍ଦିର ଭିତରୁ ପ୍ରବେଶ କଲା ବେଳକୁ ସମସ୍ତେ ଡ୍ରେସ୍ କୋଡ଼୍ରେ ହିଁ ପ୍ରବେଶ କରିବା ଉଚିତ।
ସେମାନଙ୍କର କଲଚର ସେ ଟାଇପ୍ର ହେଇଗଲାଣି, ଆପଣ ତାକୁ ଚେଞ୍ଜ କରିପାରିବେନି ବର୍ତ୍ତମାନ।
ଏଇ ଯେଉଁ ଚିରା ଫଟା ଜିନ୍ ଏଇସବୁ ଏଗୁଡ଼ାକ ବିଲକୁଲ ଗ୍ରହଣୀୟ ନୁହେଁ।
ଶ୍ରୀମନ୍ଦିରକୁ ଆଧୁନିକ ପୋଷାକ ପିନ୍ଧିକି ଯାଇପାରିବେନି ଭକ୍ତ। ଭକ୍ତଙ୍କର ଡ୍ରେସ୍ ବା ପୋଷାକରେ ଆସିବ ଶାଳୀନତା। ଏନେଇ ଶ୍ରୀମନ୍ଦିର ପ୍ରଶାସନ ତତ୍ପରତା ଦେଖାଇଛି। ତେବେ ଏହାକୁ ନେଇ କ'ଣ ରହିଛି ପବଲିକ୍ ଓପିନିଅନ୍, ଚାଲନ୍ତୁ ଜାଣିବା।
କାରଣ ଆମ ଶ୍ରୀମନ୍ଦିର ଯେଉଁ କରିଛନ୍ତି, ଯେ ଏମାନେ ଦେଖିବା ପାଇଁ ଯାଉଛନ୍ତି ସମସ୍ତେ, ସମସ୍ତ ଭକ୍ତଙ୍କୁ ଟେଲିକାଷ୍ଟ କରାହେଉଛି ଡାଇରେକ୍ଟ। ସେମାନେ କ'ଣ କହୁଛନ୍ତି, କ'ଣ ସେମାନଙ୍କ ଉଦ୍ଦେଶ୍ୟ କ'ଣ, ସେଇଟା ଡାଇରେକ୍ଟ ଟେଲିକାଷ୍ଟ କରୁଛନ୍ତି। ସେଇଟା ବି ଲୋକ ସମସ୍ତେ ଦେଖୁ, ସମସ୍ତ ଲୋକଲୋଚନକୁ ଆସୁଛି। କାରଣ ବର୍ତ୍ତମାନ ଆମର ଶ୍ରୀମନ୍ଦିର ଯେଉଁ ପ୍ରକାର ସିଷ୍ଟମ୍ କରିଛନ୍ତି, ସେଇଟା ବହୁତ ଭଲ ଭଲ ପଦକ୍ଷେପ। ସେଇଟା ସମସ୍ତେ ବି ଜାଣୁଛନ୍ତି ନିଜର ଅନୁଭୂତିଟା କ'ଣ, ଭଗବାନଙ୍କର ଆଶୀର୍ବାଦ କ'ଣ, ଜଗନ୍ନାଥଙ୍କର ସଂସ୍କୃତି କ'ଣ, ଜଗନ୍ନାଥ ସଂସ୍କୃତିଟା କେମିତି ଆମ ଉପରେ ଏଫେକ୍ଟ ପଡ଼ୁଛି, ଦୈନନ୍ଦିନ ଲାଇଫ୍ରେ କେମିତି ଗୋଟେ ଆମର ଏଫେକ୍ଟ ପଡ଼ୁଛି। ସେଇଟା ନିଶ୍ଚିତ ଭାବେ ଭଗବାନ ଜଗନ୍ନାଥ ଶ୍ରୀକୃଷ୍ଣଙ୍କ ଅନ୍ୟ ରୂପ ଅବତାର ହେଇକି ଅଛନ୍ତି ଆମର ଓଡ଼ିଶାରେ। ଏଇଟା ପାଇଁ ଆମର ଓଡ଼ିଶା ପାଇଁ ବି ଗୌରବ କଥା। ତେଣୁ ଆମେ ଓଡ଼ିଶା ସଂସ୍କୃତି ଆପଣେଇବାକୁ ହେଲେ ନିଶ୍ଚିତ ଆମେ ଶାଳୀନତା କରିବା ଦରକାର, ଡ୍ରେସ୍ ପତ୍ର ସଂଯମତା ସହ ରହିବା ଦରକାର। ଆଉ ବିଭିନ୍ନ ପ୍ରକାର ଯେଉଁ ସରକାରଙ୍କର ଆଦେଶ ନିର୍ଦ୍ଦେଶ ରହୁଛି, ସେଇଟା ପାଇଁ ଆମେ ନିଶ୍ଚିତ ଭାବେ ପୋଷାକ ପତ୍ରରେ ଆମର ସଂଯମତା ରହିବା ନିହାତି ଦରକାର।
ଗୋଟେ ପୁରୀ ଆମର ଗୋଟେ ହେଉଛି ଚାରିଟା ଧାମରୁ ଗୋଟେ ଇଏ। ତେଣୁ ଯିଏ ଯେଉଁ ହିସାବରେ ଯାଉଛି ସେମିତି ଯିବା କଥା ନୁହଁ, ଗୋଟେ ଡିଭୋଟି ଭଳିଆ ଯିବାକୁ ପଡ଼ିବ। You just can't going for a ବୁଲିବାକୁ କି ହଲିଡେଇଂ କି ଏଇଭଳିଆ ଜିନିଷ କରିବାକୁ ଯାଉନାହାନ୍ତି। ତେଣୁ ଗୋଟେ you have to go decently, ମାନେ ପ୍ରପରଲି ଡ୍ରେସ୍ ଅପ୍, ଯେଉଁଟାକି ଏଇ ଆମର ଇଏ ପାଇଁ ଏଇଟା ଭଲ ଇଏ କରିବ। ଗୋଟେ ଭକ୍ତ ଭଳିଆ ଯିବାକୁ ପଡ଼େ, ଘୋଡ଼େଇକି ଯିବା କଥା ନୁହେଁ। ମୁଁ କହୁଛି ଗୋଟେ ଲୋକ ବି ଖାଲି ଦେହରେ ବେକରେ ଗୋଟେ ଦୁପତା ପକେଇକି ଗୋଟେ ଧୋତି ପିନ୍ଧିକି ବି ଯାଇପାରିବ, ଜଣେ ପ୍ୟାଣ୍ଟ ସାର୍ଟ ବି ପିନ୍ଧିକି ଯାଇପାରିବ, ସେଇଟାର କିଛି ଇଏ ନାହିଁ। ଆଉ ଲେଡ଼ିଜ୍ ମାନେ ଶାଢ଼ୀ ପିନ୍ଧିକି ଯାଇପାରିବେ, ଆଜିକାଲି ତ ଚୁଡ଼ିଦାର କୁର୍ତ୍ତା, ସାଲୱାର କୁର୍ତ୍ତା ଏସବୁ ବି ପିନ୍ଧିକି ଯାଇପାରିବେ।
ଆଉ ଅନ୍ୟ ଧର୍ମକୁ ଗଲେ ଯେମିତି ଅନ୍ୟ ଧର୍ମର ତାଙ୍କର ତୀର୍ଥକ୍ଷେତ୍ର ବା ତାଙ୍କର ଚର୍ଚ୍ଚ, ମସଜିଦ୍ ଯେମିତିରେ ତାଙ୍କର ଗୋଟେ ଡ୍ରେସ୍ କୋଡ଼୍ ଥାଏ, ଆଉ ସେଇ ଡ୍ରେସ୍ କୋଡ଼୍ ବିନା ସେମାନେ ସେଇ ଭିତରେ ପ୍ରବେଶ କରିପାରିବେ ନାହିଁ। ଆଉ ଆମର ମଧ୍ୟ ମାନେ ଦକ୍ଷିଣ ଭାରତରେ ଆଉ ଉତ୍ତର ଭାରତରେ ଏମିତି କେତେ ମାନେ ସନାତନ ଧର୍ମର ଅନୁଷ୍ଠାନ ବି ଅଛି, ଯେଉଁଥିରେ କି ବିନା ଡ୍ରେସ୍ କୋଡ଼୍ରେ ଭିତରକୁ କେହି ହେଲେ ବି ପ୍ରବେଶ କରିପାରିବେ ନାହିଁ। ପୁରୀ ହେଉଛି ଚାରି ଧାମରୁ ଏକ ଅନ୍ୟତମ ଧାମ। ଆଉ ପୁରୀ କ୍ଷେତ୍ରକୁ କେବଳ ଭାରତବର୍ଷ ନାହିଁ, ସମଗ୍ର ପୃଥିବୀରୁ ବି ଲୋକ ଛୁଟି ଆସୁଛନ୍ତି ବି ପୁରୀ କ୍ଷେତ୍ରକୁ। ତ ପୁରୀ କ୍ଷେତ୍ରରେ ମନ୍ଦିର ଭିତରୁ ପ୍ରବେଶ କଲା ବେଳକୁ ସମସ୍ତେ ଡ୍ରେସ୍ କୋଡ଼୍ରେ ହିଁ ପ୍ରବେଶ କରିବା ଉଚିତ। ଆଉ ଯାହାଫଳରେ କି ମାନେ ଧର୍ମର ଗୋଟେ ଶାଳୀନତା ରହିବ, ମନ୍ଦିରର ଗୋଟେ ପବିତ୍ରତା ରହିବ।
ପୁରୀ ଜଗନ୍ନାଥ ମନ୍ଦିର କିମ୍ବା ଯେକୌଣସି ମନ୍ଦିରକୁ ଆମେ ସବୁ ଯାଉଛେ ଦର୍ଶନ କରିବା ପାଇଁ, ଏଟାକୁ ମୁଁ ପୁରା ସପୋର୍ଟ କରିବି। ଗୋଟେ ସୁସ୍ଥ ଭଲ ଡ୍ରେସ୍ ବା ଯେମିତି ଗୋଟେ ଭକ୍ତିଭାବ ଆସିବ, ଏଇ ଯେଉଁ ଚିରା ଫଟା ଜିନ୍ ଏଇସବୁ ଏଗୁଡ଼ାକ ବିଲକୁଲ ଗ୍ରହଣୀୟ ନୁହେଁ। ମୁଁ ତ କହିବି ଯେ ମନ୍ଦିର କାହିଁକି, ଯେକୌଣସି ଜାଗା ଆପଣ ଥରେ ୱାନ୍ସ ଆପଣଙ୍କ ଘରୁ ବାହାରକୁ ବାହାରୁଛନ୍ତି ମାନେ ବି ଗୋଟେ ସୁନ୍ଦର ଭାବରେ ବେଶଭୂଷା ପୋଷାକ ଯାହା ବି ହେଉ, ଗୋଟେ ମାନେ ଗୋଟେ ରୁଚିକର ପୋଷାକ ପିନ୍ଧିକିରି ଆପଣଙ୍କର ଯିବା ଉଚିତ। ଏବଂ କେଉଁଟା ଭଲ କେଉଁଟା ଖରାପ ସେଇଟା ଆଜି ପର୍ଯ୍ୟନ୍ତ କେହି କିଛି ବି ଠିକ୍ ଭାବରେ କହିପାରିବେନି। ଆମେ ଆମର ସଂସ୍କାର ଆଉ ସଂସ୍କୃତିକୁ ନେଇ ବଞ୍ଚିବା। ସଂସ୍କାର ମାନେ ଆମେ ବୁଝୁଛେ ଯେଉଁଟା ଭଲ, ଆଉ ଆପଣ ଯେଉଁଟା ମୋତେ ଯେଉଁଟା ଭଲ ଲାଗୁଛି ତାଙ୍କୁ ସେଇଟା ଭଲ ଲାଗୁନି, ତାଙ୍କୁ ସେଇଟା ଖରାପ ଲାଗୁଛି। ସେ କହିବେ ନା ଏଇଟା ଠିକ୍, ତାଙ୍କୁ ଯେଉଁଟା ଠିକ୍ ଲାଗୁଛି ମୋତେ ଭୁଲ ଲାଗୁଛି। ତେଣୁ ଏଇସବୁ ଭିତରେ ଆମେ ଯୁକ୍ତିତର୍କକୁ ନ ଯାଇ ଯେଉଁଟା ସଂସ୍କାର ମାନେ ଯେଉଁଟା ଭଲ ସେଇଟାକୁ ହିଁ ଆମେ ଗ୍ରହଣୀୟ କରାଯିବା। ଚୋରକୁ ଗୋଟେ ଚୋରି କରିବାଟା ତାର ସଂସ୍କାର ହେଇପାରେ, ସେ କହିବ ନା ଚୋରି କରିବାଟା ମୋ ପାଇଁ ଭଲ, କିନ୍ତୁ ଆମ ପାଇଁ ନୁହେଁ। ଯାହା ବି ହେଉ, ମୁଁ ସମରି ଏଇଟା ସିଦ୍ଧାନ୍ତ ମୁଁ ଗୋଟେ କହୁଛି ଯେ ପୁରା ଆପଣଙ୍କର ଡ୍ରେସ୍ କୋଡ଼୍ଟା ନିଶ୍ଚିତ ଭାବରେ ରହିବା ଦରକାର, ଜଗନ୍ନାଥ ମନ୍ଦିର ହେଉ ଯେଉଁଠି ବି ହେଉ।
ସେମାନଙ୍କର କଲଚର ସେ ଟାଇପ୍ର ହେଇଗଲାଣି, ଆପଣ ତାକୁ ଚେଞ୍ଜ କରିପାରିବେନି ବର୍ତ୍ତମାନ। ଶିକ୍ଷା ସେ ଟାଇପ୍ର ହେଇଗଲାଣି। ତେଣୁ ମୋ ମତରେ ଯିଏ ଯେମିତି ପିନ୍ଧିକି ଯାଉ, କିନ୍ତୁ ମନ୍ଦିର ଦର୍ଶନ ପାଇଁ ସେ ଯେତେବେଳେ ଯାଉଛି ସେ ଦର୍ଶନ କରିବା ଠିକ୍ ଏକା ମୋ ମତରେ। କିନ୍ତୁ ତାଙ୍କ ପାଇଁ ଡ୍ରେସ୍ କୋଡ଼୍ ପାଇଁ ଷ୍ଟ୍ରିକ୍ଟ କରିବାଟା ମୋ ମତରେ ଠିକ୍ ନୁହଁ।
ଯେମିତି ଆପଣମାନେ ଶୁଣୁଥିଲେ, ଆମେ କିଛି ପବ୍ଲିକଙ୍କର ଓପିନିଅନ୍ ନେଉଥିଲୁ। ସେମାନଙ୍କର କହିବା କଥା, ଯଦି ବର୍ତ୍ତମାନ ସମୟରେ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇଛି ଯେ କୌଣସି ଭକ୍ତ ଶ୍ରୀମନ୍ଦିରକୁ ଆଧୁନିକ ପୋଷାକ ପିନ୍ଧିକି ଯାଇପାରିବେ ନାହିଁ, ଆଉ ଯଦି ପିନ୍ଧିଥିବେ ସେମାନଙ୍କୁ ଶ୍ରୀମନ୍ଦିର ବାରଣ କରାଯାଇଛି। ପବ୍ଲିକଙ୍କର ମଧ୍ୟ କହିବା କଥା, ଯେହେତୁ ଏକ ସଂସ୍କୃତି ପରିବେଶ, ନିଜର ସଂସ୍କୃତିକୁ ବଜାୟ ରଖିବା ପାଇଁ ସମସ୍ତେ ଶାଳୀନତା ଆଣିବା ଦରକାର, ନଚେତ୍ ସେମାନଙ୍କୁ ଯଦି ପ୍ରବେଶ ମନା ହେଉଛି ତାହେଲେ ଠିକ୍ ପ୍ରଶାସନର ଏଇ ଯେଉଁ ନିଷ୍ପତ୍ତି ରହିଛି ସମସ୍ତେ ତାକୁ ଗ୍ରହଣ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚନ୍ଦନଙ୍କ ସହ ନକ୍ଷତ୍ରଙ୍କ ରିପୋର୍ଟ, ଧାରିତ୍ରୀ ଲାଇଭ୍।